25 ବର୍ଷ ହେଲାଣି ଆମେ ଦେଇ ଚାଲିଛୁ, ଏଇ ଘରେ ତିରଙ୍ଗା ମାରନ୍ତୁ, ଘରେ ଘରେ ତିରଙ୍ଗା ଉଡ଼ାନ୍ତୁ, ଏସବୁ ନାରା ଆମେ ଦେଇ ଚାଲିଛୁ। ତ ଆମର ସ୍ୱପ୍ନ ଥିଲା ଏଇଟା, ଯାହା ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସାକାର କରିଛନ୍ତି। ଆଉ ସେଥିପାଇଁ ଆପଣଙ୍କ ମାଧ୍ୟମରେ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଆମକୁ ଦେଖିଲେ ଯଦି ଖୁସି ହେଉଛନ୍ତି, ପ୍ଲିଜ୍ ସେତିକି ଖୁସିରେ ଗୋଟେ ତିରଙ୍ଗା ନେଇକି ନିଜ ଘରେ ଟାଙ୍ଗନ୍ତୁ।
78ତମ ସ୍ୱାଧୀନତା ଦିବସ ଯେତେବେଳେ ରାଜ୍ୟ ପାଳନ କରୁଛି, ତେବେ ଆମେ ଆପଣ ଦେଖୁଛନ୍ତି, ଇଏ ହେଉଛି ମହାତ୍ମା ଗାନ୍ଧୀ ମାର୍ଗ, ଯେଉଁଠି ଗୋଟେ ଅଭିନବ ଚିତ୍ର ଦେଖିବାକୁ ମିଳିଛି କି ଜଣେ ଭାଇ ଅଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ହର ଘର ତିରଙ୍ଗା ଯାହା ରହିଛି ତାହାକୁ ବର୍ତ୍ତମାନ ନିଜ ଶରୀରରେ ବର୍ତ୍ତମାନ ସମାହିତ କରି ବର୍ତ୍ତମାନ ବୁଲେଟ୍ ଗାଡ଼ି ଉପରେ ଆସିଛନ୍ତି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଜାଣିବାକୁ ଚାହିଁବି ଟିକେ, ଏଇ ଯେଉଁ ଅଭିନବ ପ୍ରୟାସ ଆପଣଙ୍କର କାହିଁକି ବର୍ତ୍ତମାନ କରିଛନ୍ତି?
ଆଜ୍ଞା, ଆକ୍ଚୁଆଲି କହିବାକୁ ଗଲେ ହର ଘର ତିରଙ୍ଗା ଯେଉଁ ନାରାଟା, ସେଇଟା ବନ୍ଦେ ମାତରମ୍ ଟିମ୍ରୁ ଆରମ୍ଭ ହେଇଛି 25 ବର୍ଷ ପୂର୍ବରେ। ତ ଆପଣ 25 ବର୍ଷ ହେଲାଣି ଆମେ ଦେଇ ଚାଲିଛୁ, ଏଇ ଘରେ ତିରଙ୍ଗା ମାରନ୍ତୁ, ଘରେ ଘରେ ତିରଙ୍ଗା ଉଡ଼ାନ୍ତୁ, ଏସବୁ ନାରା ଆମେ ଦେଇ ଚାଲିଛୁ। ତ ଆମର ସ୍ୱପ୍ନ ଥିଲା ଏଇଟା, ଯାହା ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସାକାର କରିଛନ୍ତି। ଆଉ ସେଥିପାଇଁ ଆପଣଙ୍କ ମାଧ୍ୟମରେ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଏଇ ଯେଉଁ ପ୍ରୟାସ ଆପଣଙ୍କର କାହିଁକି ରହିଛି ଏବଂ ଯୁବ ବର୍ଗମାନଙ୍କୁ କେତେ ଆକୃଷ୍ଟ କରିବ?
ନିହାତି ଆକୃଷ୍ଟ। ମୁଁ ସକାଳ 7ଟାରୁ ଆସିଛି, ଏପର୍ଯ୍ୟନ୍ତ ମୁଁ ସେଇ ଗେଟ୍ରୁ ଏଇ ଭିତରକୁ ଆସିପାରୁନଥିଲି। ସେଥିପାଇଁ କହିପାରିବି ଯେ ହଁ, ଆକୃଷ୍ଟ ବହୁତ କରିଛି। ଆଉ କିନ୍ତୁ ଦୁଃଖ ଲାଗିଛି ଗୋଟେ ଜିନିଷ, ସେମାନେ ନିଜେ ନିଜେ ଗୋଟେ ଗୋଟେ ତିରଙ୍ଗା ନେଇପାରିନାହାନ୍ତି। ଯଦି ନିଜେ ନିଜେ ଗୋଟେ ଗୋଟେ ତିରଙ୍ଗା କିଣିକି ନିଜେ ଘରେ ଫ୍ଲାଗ ହୋଷ୍ଟିଂ କରିଥାନ୍ତେ, ତାହେଲେ ତିରଙ୍ଗାର ମହତ୍ତ୍ୱତା କ'ଣ ଜଣାପଡ଼ିଥାନ୍ତା, ଆଉ ସେ ଜାଣିପାରିଥାନ୍ତେ ପ୍ରକୃତରେ ଆମେ ଦେଶବାସୀ, ମାନେ ଦେଶପ୍ରେମ କ'ଣ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଆମକୁ ଦେଖିଲେ ଯଦି ଖୁସି ହେଉଛନ୍ତି, ପ୍ଲିଜ୍ ସେତିକି ଖୁସିରେ ଗୋଟେ ତିରଙ୍ଗା ନେଇକି ନିଜ ଘରେ ଟାଙ୍ଗନ୍ତୁ। ଏମିତି ବି ବହୁତ ଜାଗା ଅଛି, ପର୍ବ ମାନେ ଅନ୍ୟ ଅନ୍ୟ ପର୍ବମାନ ପାଳନ ହେଉଛି, ମାନେ ଦଶହରା ହେଉ, ଇଦ୍ ହେଉ, ମହରମ ହେଉ, ଦୀପାବଳି ହେଉ, ଯାହା ବି ହେଉ, ଯେକୌଣସି ପର୍ବ ପାଳନ କରୁଛନ୍ତି, ଆଟଲିଷ୍ଟ ଅଳ୍ପ ପଇସାରେ ତ ବି ପାଳନ କରୁଛନ୍ତି ନା। ତ 5 ଟଙ୍କାର ଗୋଟେ ତିରଙ୍ଗା ନେଇକି ଘରେ କାହିଁ ଟାଙ୍ଗିବାନି? ତ ସେଇ ଉଦ୍ଦେଶ୍ୟକୁ ନେଇକି ଆମର ଆଜି ଏ ପ୍ରୟାସ।
ଦେଖୁଛନ୍ତି, ଯୁବବର୍ଗମାନଙ୍କୁ କ'ଣ ବାର୍ତ୍ତା ରହିବ? ଆପଣ ଆଜି ବର୍ତ୍ତମାନ ଆସିଛନ୍ତି, ଯୁବବର୍ଗମାନଙ୍କୁ କ'ଣ କହିବେ?
ଯୁବବର୍ଗମାନଙ୍କୁ ଗୋଟିଏ କଥା କହିବି, ଆକ୍ଚୁଆଲି ଇକ୍ୱାଲିଟି ଆଣିବା ପାଇଁ ଚେଷ୍ଟା କରନ୍ତୁ। ଯାହାର ହକ୍ ଅଛି ସେ ପାଉ। ଆପଣ କୋଟାକୁ ନେଇକି, ରିଜର୍ଭେସନକୁ ନେଇକି ହଡ଼ବଡ଼ାନ୍ତୁ ନାହିଁ। ଯାହାର ଦମ୍ ଅଛି କିଛି ଚାକିରି ପାଇବା ପାଇଁ ପାଇପାରିବ। ତାର ମାନେ ନିଜର ଅଦା ଅଛି, ହଁ ମୁଁ ପାଇପାରିବି, ହକ୍ ଅଛି, ତ ସିଏ ପାଉ। ଯେଉଁମାନଙ୍କର ନାହିଁ, ପ୍ଲିଜ୍ ସେମାନେ ହିଂସା ଆପଣାନ୍ତୁ ନାହିଁ। ଯେମିତି ଆଜି ହେଇଛି ଆମର ବାଂଲାଦେଶରେ, ଛୋଟିଆ କଥାରୁ ଆରମ୍ଭ ହେଇଛି, ସେ ରିଜର୍ଭେସନରୁ ଆରମ୍ଭ ହେଇକି ବର୍ତ୍ତମାନ ହିନ୍ଦୁମାନଙ୍କୁ ମାରିଲେଣି, ଗଣବଳାତ୍କାର କଲେଣି, ହିନ୍ଦୁ ମନ୍ଦିର ଆଦି ଭାଙ୍ଗିଲେଣି। ତ ପ୍ଲିଜ୍ ଏମିତି କରନ୍ତୁ ନାହିଁ। ଜାତିବାଦ ନ ହେଇକି ଜାତୀୟବାଦ ହୁଅନ୍ତୁ। ଗୋଟିଏ ନେସନ୍, ଆମେ ଗୋଟିଏ ନେସନ୍ରେ ଗଢ଼ା ହେଇଛେ, ଭାରତୀୟ ବୋଲି ଆମକୁ ନିଜକୁ ମାନେ ପ୍ରୟାସ କରନ୍ତୁ, ନିଜର ପରିଚୟ ଭାରତୀୟ ବନାନ୍ତୁ। କାହାକୁ ହାଣ କାଟ ମାରରେ କିଛି ସମାଧାନ ହେଇନି, ପ୍ରେମରେ ସବୁ କିଛି ସମାଧାନ ହେଇଛି, ଭଲ ପାଇବାରେ ସବୁ ସମାଧାନ ହେଇଛି। ତେଣୁ ସମସ୍ତେ ଆମେ ଭଲରେ ଚଳିବା, ସମସ୍ତଙ୍କୁ ସ୍ନେହ ଆଦର ପ୍ରେମ ଦେବା ସମସ୍ତ ଭାରତୀୟର ଏଇଟା ହିଁ କର୍ତ୍ତବ୍ୟ। ଆଉ କୌଣସି ହିଂସାକୁ ଆପଣେଇବା ନାହିଁ। ତ ଖାଲି ଆମେ ନୁହେଁ, ଯେଉଁମାନେ ବି ଏସବୁ କାଣ୍ଡ କରୁଛନ୍ତି ସେମାନେ ନିଜକୁ ସୁଧାରନ୍ତୁ ଆଉ ଭଲରେ ରୁହନ୍ତୁ, ଶାନ୍ତି ରଖନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଠି ବୁଲେଟ୍ ଗାଡ଼ିରେ ଆସି ଏବଂ ନିଜର ଯେଉଁ ତାଙ୍କର ରହିଛି ଜାତୀୟତା ଭାବ ରହିଛି, ଜାତୀୟତା ଭାବକୁ ବର୍ତ୍ତମାନ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ଅଭିନବ ପ୍ରୟାସ ବର୍ତ୍ତମାନ ଆପଣ ଦେଖୁଥିବେ। ବୁଲେଟ୍ ଗାଡ଼ିରେ ଆସି ବର୍ତ୍ତମାନ ସେ ଲୋକମାନଙ୍କୁ ଭିତରେ ସାର୍ବଭୌମତ୍ୱ ସୃଷ୍ଟି କରିଛନ୍ତି, ଜାତୀୟତା ଭାବ ଆଣିଛନ୍ତି। ଏବଂ ତା ଭିତରେ ଯଦି କହିବା ତେବେ ବର୍ତ୍ତମାନ ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଚାଲିଥିଲା ବେଳେ ଅଭିନବ ଉପାୟରେ ଅନେକ ଲୋକ ଆସୁଛନ୍ତି ଏବଂ ଅନେକ ଲୋକ ନିଜର ଯେଉଁ କର୍ତ୍ତବ୍ୟ ପରାୟଣତା ରହିଛି, ରାଷ୍ଟ୍ରବାଦ ରହିଛି ଏବଂ ଜାତୀୟତା ଭାବ ରହିଛି, ତାହା ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି। କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।